ପ୍ରକୃତି ଯେତେବେଳେ ବିନାଶ କରେ, ସେତେବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସେ। ଏତେ ଭୟାବହ ସ୍ଥିତି ଯେ କଳ୍ପନା କରିବା ମୁସ୍କିଲ। ମାତ୍ର କିଛି ଘଣ୍ଟାର ବର୍ଷା ପରେ ଛାରଖାର ହୋଇଛି କେରଳର ୱାୟନାଡ। 4 ଘଣ୍ଟାରେ 3ଟି ଭୂସ୍ଖଳନ। ଏହାରି ଭିତରେ ଓଡ଼ିଶାରେ ମଧ୍ୟ କେରଳରୁ ପହଞ୍ଚିଛି କନ୍ଦାଇଲା ଭଳି ଖବର। ସେଠାରେ କାର୍ଯ୍ୟରତ ଓଡ଼ିଆ ଡାକ୍ତର ବିଷ୍ଣୁ ଚିନାରାଙ୍କର ମୃତଦେହ ମିଳିଥିବା ନେଇ ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କଟକ ଚୌଦ୍ୱାର ହାଉସିଂ ବୋର୍ଡର ବାସିନ୍ଦା ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା ଗତ 26 ତାରିଖରେ ପୁଅ ବିଷ୍ଣୁ ଚିନାରା, ବୋହୂ ପ୍ରିୟଦର୍ଶିନୀ ପାଲ ଓ ଅନ୍ୟ ଦୁଇ ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡା ଓ ସ୍ୱୀକୃତି ମହାପାତ୍ର ୱାୟନାଡର ଲିନ୍ରା ଭିଲାରେ ଥିବା ସମୟରେ ଭୂସ୍ଖଳନ ହୋଇଥିଲା। ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ ରହିଥିବା ବେଳେ ପ୍ରିୟଦର୍ଶିନୀ ପାଲ, ସ୍ୱୀକୃତି ମହାପାତ୍ର ଚିକିତ୍ସିତ ହେଉଛନ୍ତି। ବିଷ୍ଣୁ ଚିନାରାଙ୍କର ମୃତ୍ୟୁ ଖବର ପହଞ୍ଚିବା ପରେ ଚୌଦ୍ୱାରରେ ଖେଳିଯାଇଛି ଶୋକର ଛାୟା।